ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିବାନୀ ସର୍ଟସ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ ଅତି ସହଜରେ ହେଲ୍ଦି ୱେରେ ଚୁଡ଼ା ମିକ୍ସଚର୍ ବନେଇବା, ଯାହାକି ଏହା ପୁରା ଥଣ୍ଡା ହୋଇଗଲେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିପାରିବେ। ଦୂର ଜାଗାକୁ ଟ୍ରାଭେଲ୍ କଲେ, ଘରକୁ ଗେଷ୍ଟ ଆସିଲେ ଏବଂ ସନ୍ଧ୍ୟାବେଳେ କିମ୍ବା ସକାଳେ ମଧ୍ୟ ଚାହା ସହ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଚୁଡ଼ା ଭଜା ବନେଇବା ପାଇଁ ଏଠି ଚୁଡ଼ା ଅଳ୍ପ ଗ୍ରେଟ୍ ହେବା ଅଦା ଏବଂ ବାଦାମ, ପିଆଜ, ଭୃଷଙ୍ଗ ପତ୍ର, ମିକ୍ସଚର୍ ଆଉ ଲଙ୍କା ନେଇଛି। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଫ୍ରାଏ କରିଦେବା। ଅଳ୍ପ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରି ତାକୁ ପ୍ରଥମେ କାଢ଼ିଦେବା। ଭାଜି ସାରିଲା ପରେ ଆମେ ତେଲ ନେବା। ଆପଣ ଚାହିଁଲେ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଯେଉଁ ତେଲ ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ପ୍ରଥମେ ବାଦାମକୁ ଭାଜିକି କାଢ଼ି ସାରିଲା ପରେ ଜିରା ପ୍ରଥମେ ପକାଇବା। ଜିରା ଅଳ୍ପ ଫୁଟି ସାରିଲା ପରେ ଆମେ କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ସହ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ତାପରେ ଗ୍ରେଟ୍ କରିକି ରଖିଥିବା ଅଦାକୁ ପକାଇବା। ଦେନ୍ ଭଲ ଭାବରେ ଫ୍ରାଏ କରିଦେବା। ଅଦା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭୃଷୁଙ୍ଗା ପତ୍ର ତାପରେ ଏଡ଼୍ କରିବା। ଭୃଷୁଙ୍ଗା ପତ୍ର ଭଲ ଭାବରେ ଫ୍ରାଏ ହୋଇସାରିବା ପରେ ପିଆଜକୁ ରଖିଥିବା କାଟିକି ପକାଇବା। ଦେନ୍ ଫ୍ରାଏ କରିବା ମଧ୍ୟରେ ଲୁଣକୁ ଏଡ଼୍ କରିବେ ସ୍ୱାଦ ଅନୁସାରେ। ହଳଦୀ ବି ମଧ୍ୟ ଏଡ଼୍ କରିବେ। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ ବି କରିପାରିବେ। ଏବେ ଦେଖିପାରୁଥିବେ, ପିଆଜ ଆମର କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଏଇଭଳିଆ ରଖିବେ, ବ୍ରାଉନିଜ୍ ପ୍ଲସ୍ କଞ୍ଚା କଞ୍ଚା ମଧ୍ୟ ରହିଥିବ। ତାପରେ ଚୁଡ଼ା ପକାଇବା। ପିଆଜ ଏଇଭଳିଆ ରହିଲେ ଚୁଡ଼ା ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚୁଡ଼ା ସହ ମୁଁ ମିକ୍ସଚର୍ ଏବଂ ସେଉକୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ମଧ୍ୟ ସେଉକୁ ଏଡ଼୍ କରିପାରିବେ। ତାପରେ ବାଦାମକୁ ଏଡ଼୍ କରି ଭଲ ଭାବରେ ଫ୍ରାଏ କରିଦେବା।
Going off of my meds, no, I'm not giving up, no, I'm not giving in.
ଏବେ ଦେଖିପାରୁଥିବେ, ଚୁଡ଼ା ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମର ଭଲ ଭାବରେ ଚୁଡ଼ା ମିକ୍ସଚର୍ ରେଡ଼ି ହେଇଯାଇଛି। ଏହାକୁ ଆପଣ ଥଣ୍ଡା ହେଇସାରିଲା ପରେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରି ରଖିପାରିବେ। ପିଲାମାନଙ୍କର ସ୍କୁଲ ଟିଫିନ୍ ବାକ୍ସରେ ହେଉ କିମ୍ବା ସକାଳେ ସନ୍ଧ୍ୟାବେଳେ ଚାହା ସହ, ବିସ୍କୁଟ ସହ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ଚୁଡ଼ା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଘରେ ନିହାତି ଟ୍ରାଏ କରି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, thank you.